ଲୋକଙ୍କୁ ଯେଉଁ କଥା ଦେଇକି ସରକାରକୁ ଆଇଛ, ଲୋକଙ୍କ କାମ କର। ଇଏ ନାଁ ବଦଳେଇବ, ରଙ୍ଗ ବଦଳେଇବ, ତୁମ ପ୍ୟାଣ୍ଟ ସାର୍ଟ ବଦଳେଇବ। ସେମାନେ ଗ୍ରୀନ୍ ପିନ୍ଧିଲେ ତୁମେ ଗେରୁଆ ପିନ୍ଧିବ। ସରକାର ଚେଷ୍ଟା କ'ଣ କରିବେ? ଏବେ ସରକାର ରିମୋଟ୍ ସରକାର। ତେଣୁ ମୋହନ ମାଝୀ କିଛି ଏଠି କହିପାରିବେନି। ଯାହା ଧର୍ମେନ୍ଦ୍ର ନିର୍ଦ୍ଦେଶ ଦେବେ, ମୋହନ ସେଇଆ କହିବେ। ତୁମେ ସେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରରେ ରୁହ, ଓଡ଼ିଶା ଆସନି। ତୁମର ରେଭେନ୍ସା କଲେଜ ଉପରେ ଯଦି ଏତେ ରାଗ, ତାହେଲେ ଆମେ ତୁମକୁ ବତେଇ ଦେଉଛୁ, ଲୁଇସ୍ ରୋଡ଼ ନାଁ ଚେଞ୍ଜ କର, ତାପରେ ରେଭେନ୍ସା କଲେଜକୁ ଆସିବ। ରେଭେନ୍ସା କଲେଜ ନାଁ ଚେଞ୍ଜ କରିବାକୁ ତୁମକୁ କିଏ ବୁଦ୍ଧି ଦେଇଥିଲା? ତୁମେ ଏଥିରେ ଅସ୍ମିତା ଅସ୍ମିତା ହେଉଛ। ଏଠି ଗୋଟେ ଇଂରାଜୀ ନାଁ ଅଛି ନା ନାହିଁ? ଓଡ଼ିଶାକୁ ଦିଭାଗ କରିବା ଲାଗି ରାଜନୀତି ଚଲେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯଦି କଟକ ଭଳି ସହର, 100 ବର୍ଷର ସହର, ସେଠି ପ୍ରତିଷ୍ଠିତ ରେଭେନ୍ସା କଲେଜ ନାଁ ପରିବର୍ତ୍ତନ କରିବା ଲାଗି ମସୁଦା କଲେ, ତାହେଲେ ତାଙ୍କୁ କ'ଣ ଜଣାପଡ଼ୁନାହିଁ ଯେ ରେଭେନ୍ସାଟା ଇଂଲିଶ ବୋଲି ତାକୁ ଆମେ ନାଁ ପରିବର୍ତ୍ତନ କରିବୁ? ତାଙ୍କୁ ଜଣାପଡ଼ୁନି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗୋଟେ ଲୁଇସ୍ ରୋଡ଼ ନାଁ ଅଛି? ଆଉ ଲୁଇସ୍ କିଏ? ତାଙ୍କ ନାଁରେ ଗୋଟେ ରାସ୍ତା କାହିଁ ରହିବ? ଯଦି ତୁମେ ରେଭେନ୍ସା କଲେଜକୁ ପରିବର୍ତ୍ତନ କରୁଛ, ତାହେଲେ ତୁମ ରାଜ୍ୟ ସରକାର ଲୁଇସ୍ ରୋଡ଼ ନାଁ ପରିବର୍ତ୍ତନ କର, କରିକି ତାକୁ ଗୋଦାବରୀଶ ମିଶ୍ରଙ୍କ ନାଁରେ ନାମିତ କର କି ନୀଳକଣ୍ଠ ମିଶ୍ରଙ୍କ ନାଁରେ ନାମିତ କର। ଖାଲି ଯେଉଁଠି ମାଲ ଆସିବ, ଯେମିତି ଓଡ଼ିଶା ଦିଭାଗ ହେବ, ସେଇ ଚକରରେ ଧର୍ମେନ୍ଦ୍ର ତୁମେ ରାଜନୀତି ଏଠି କରୁଛ। ଓଡ଼ିଶାରେ ପଶ୍ଚିମାଞ୍ଚଳ ଭାଙ୍ଗି ଦିଭାଗ କରିବା ଲାଗି ଚେଷ୍ଟା କରୁଛ। ପଶ୍ଚିମାଞ୍ଚଳ କରିବ, ଏପଟେ ଉତ୍ତର ଓଡ଼ିଶା ହେଇକି ରହିବ। ରେଭେନ୍ସା କଲେଜ ନାଁ ଚେଞ୍ଜ କରିବାକୁ ତୁମକୁ କିଏ ବୁଦ୍ଧି ଦେଇଥିଲା? ତୁମେ ଯଦି ରେଭେନ୍ସା କଲେଜ ନାଁ ଚେଞ୍ଜ କରିବାକୁ ଚାହୁଁଛ, ତାହେଲେ ପ୍ରଥମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଥିବା ଲୁଇସ୍ ରୋଡ଼ ନାଁ ପରିବର୍ତ୍ତନ କର। ଇଂରାଜୀ ନାଁ ଅଛି, ତୁମେ ଏଥିରେ ଅସ୍ମିତା ଅସ୍ମିତା ହେଉଛ। ଏଠି ଗୋଟେ ଇଂରାଜୀ ନାଁ ଅଛି ନା ନାହିଁ? ତେଣୁ ଓଡ଼ିଶାରେ ଯେଉଁଠି ଇଂରାଜୀ ନାଁ ଅଛି, ତାକୁ ପରିବର୍ତ୍ତନ କରିସାରିଲା ପରେ ରେଭେନ୍ସାରେ ହାତ ମାର। ନାଇଁ ତ ଆମେ ଜାଣିବୁ ଯେ ଓଡ଼ିଶାଟାକୁ ଦିଭାଗ କରିବା ଲାଗି ଧର୍ମେନ୍ଦ୍ର ଗୋଟେ ମସୁଦା ଚଲେଇଛନ୍ତି। ଆ ଉପରେ ଗୋଟେ ବିରାଟ ଆନ୍ଦୋଳନ ହେବ। ତେଣୁ ରେଭେନ୍ସା କଲେଜ ନାଁ ପରିବର୍ତ୍ତନ ପୂର୍ବରୁ ଲୁଇସ୍ ରୋଡ଼ ନାଁ ପରିବର୍ତ୍ତନ କରାଯାଉ। ତାହେଲେ ଆମେ ଜାଣିବା ଯେ ତୁମେ କାଢ଼ୁଆ ପ୍ରଧାନ ଘରର ପୁଅ, ତୁମେ ଇଂରେଜ ନାଁଟା ରଖେଇ ଦେବନି ଓଡ଼ିଶାରେ। ତେଣୁ ରେଭେନ୍ସାକୁ ଚେଞ୍ଜ କରିଥିଲ, ଲୁଇସ୍ ରୋଡ଼କୁ ଚେଞ୍ଜ କଲ। ଆଉ ତୁମେ ନ କରିକି ରେଭେନ୍ସାକୁ ଚେଞ୍ଜ କଲେ ତୁମକୁ କିଏ ଗୋଟେ ମାଲ ଦେବ କହିଛି ତା ବୋପା ନାଁରେ କରିବା ଲାଗି, ତୁମେ ସେଥିରେ ମାତିବ, ଲୁଇସ୍ ରୋଡ଼ ନାଁ ରହିବ। ତୁମେ ରାଜଧାନୀ ଆଇଲେ ତୁମକୁ ଲୋକ ଗାଳି ଦେବେ। ତୁମେ ସେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରରେ ରୁହ, ଓଡ଼ିଶା ଆସନି। ତୁମର ରେଭେନ୍ସା କଲେଜ ଉପରେ ଯଦି ଏତେ ରାଗ, ତାହେଲେ ଆମେ ତୁମକୁ ବତେଇ ଦେଉଛୁ, ଲୁଇସ୍ ରୋଡ଼ ନାଁ ଚେଞ୍ଜ କର, ତାପରେ ରେଭେନ୍ସା କଲେଜକୁ ଆସିବ। ନାଇଁ ତ ସେ ରାଇ ଦିଲ୍ଲୀରେ ତା ଆଉ ଓଡ଼ିଶା ଆସନି।
ଅଣଦେଖା କରା
ନା, ଜୟଦେବଙ୍କର ତ ଓଡ଼ିଆ ନାଁ। ଜୟଦେବ ତ ଜଣେ ଓଡ଼ିଶାର ପ୍ରତିଷ୍ଠିତ ଲୋକ, ତାଙ୍କ ନାଁ କାହିଁ ବଦଳାଯିବ? ନା ମାନେ କ'ଣ ବିଜେଡ଼ି ଯେଉଁଠି ଯାହା ନାଁ ପରିବର୍ତ୍ତନ କରିଛି ଚେଞ୍ଜ କରିବେ? ଆରେ ଲୋକଙ୍କ କାମ କର। ଲୋକଙ୍କୁ ଯେଉଁ କଥା ଦେଇକି ସରକାରକୁ ଆଇଛ, ଲୋକଙ୍କ କାମ କର। ଇଏ ନାଁ ବଦଳେଇବ, ରଙ୍ଗ ବଦଳେଇବ, ତୁମ ପ୍ୟାଣ୍ଟ ସାର୍ଟ ବଦଳେଇବ। ସେମାନେ ଗ୍ରୀନ୍ ପିନ୍ଧିଲେ ତୁମେ ଗେରୁଆ ପିନ୍ଧିବ। ପିନ୍ଧୁନ, ଇଆଡ଼ୁ ସିଆଡ଼ୁ କାହିଁ ପିନ୍ଧୁଛ? ତେଣୁ ତୁମେ ଆଗ ଓଡ଼ିଶା ଲୋକଙ୍କ କାମ କର। ଇଏ କାହା ଘରର ରଙ୍ଗ ବଦଳେଇ ଦେଉଛ। ଜୟଦେବ ଭବନ ନାଁଟାକୁ ନବୀନ ପଟ୍ଟନାୟକ ଚେଞ୍ଜ କରିଥିଲେ ବୋଲି ତୁମେ ତାକୁ ବଦଳେଇ ଦେବ। କାଲି ସକାଳୁ କହିବ ଓଡ଼ିଶାଟାକୁ ନାଁ ବଦଳେଇ ଦେବା। ସରକାର ଚେଷ୍ଟା କ'ଣ କରିବେ? ଏବେ ସରକାର ରିମୋଟ୍ ସରକାର। ତେଣୁ ମୋହନ ମାଝୀ କିଛି ଏଠି କହିପାରିବେନି। ଯାହା ଧର୍ମେନ୍ଦ୍ର ନିର୍ଦ୍ଦେଶ ଦେବେ, ମୋହନ ସେଇଆ କହିବେ। ତେଣୁ ଆମେ ସେଥିପାଇଁ ଧର୍ମେନ୍ଦ୍ରଙ୍କୁ କହୁଛୁ ଯେ ତମେ ରେଭେନ୍ସା କଲେଜ ପରିବର୍ତ୍ତନ ପୂର୍ବରୁ ଆଗ ଲୁଇସ୍ ରୋଡ଼ ନାଁ ଚେଞ୍ଜ କର। କାରଣ ଲୁଇସ୍ ସେ ଇଂରେଜ ନାଁ ଏଠି ଚଳିବନି। ଲୁଇସ୍ଙ୍କର କ'ଣ ଅବଦାନ ଥିଲା ତାଙ୍କ ନାଁରେ ଓଡ଼ିଶାରେ ତାଙ୍କ ନାଁ ରହିବ? ସେ କ'ଣ ସେ ବ୍ରିଟିଶର କ'ଣ ତାଡ଼ିଥିଲେ ଉପାଡ଼ିଥିଲେ, ସେଇଟା ପଚାରିଲେ ବ୍ରିଟିଶର ବଡ଼ ଲୋକଙ୍କୁ କହିବେ। ଏତ କେହି ନାହାନ୍ତି। ଏବେ ସବୁ ଯେଉଁ ଲୋକ ଅଛନ୍ତି, ସେ ବ୍ରିଟିଶର କିଏ ଆସିଥିଲେ ଓଡ଼ିଶାକୁ କେହି ଜାଣିନାହାନ୍ତି। ତେଣୁ ତାଙ୍କ ନାଁଟାକୁ କୁଣ୍ଢେଇକି ଧରିକି ବଇତା, କିନ୍ତୁ ରେଭେନ୍ସା କଲେଜ ନାଁ ପରିବର୍ତ୍ତନ କରିବା ଲାଗି ଲାଗି ପଡ଼ିଛ। ତମକୁ ଲଜ୍ଜା ଟିକେ ଲାଗୁନି? ଏ ବିଜେପି ସରକାର, ତମ ମୁହଁରେ ଲଜ୍ଜା ଅଛି ଟି? ଯଦି ଲଜ୍ଜା ଅଛି, ତାହେଲେ ଆଗ ଲୁଇସ୍ ରୋଡ଼ ପରିବର୍ତ୍ତନ କର, ତାପରେ ରେଭେନ୍ସା କଥା ଚିନ୍ତା କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।